ଆମେ ବୁଢା ବୁଢୀ ଦିଟା ସେଡ଼ି ହେଲୁ, ଯେମିତି ଛାତ ଦେଖିଦେଲୁ ସିଡ଼ି କଥା ଭୁଲି ଗଲୁ। କହୁଛୁ କଣ ନା ମୋ ହାତ ଅସନା, ମୋ ନୁଗୁଆ ମଇଳା। ମନେ ପକା, ମନେ ପକାରେ ଜଇଆ, ଏଇ ହାତରେ, ଏଇ ହାତରେ କ୍ଷୀରରେ ରୁଟି ଚକଟି ଚକଟି ତତେ ଖୋଇଦିଏ। ନଈରେ ବୁଡ଼ି ବୁଡ଼ି ନାଲି ପଡ଼ିକିରି ଆଇଥବୁ, ଏଇ କାନିରେ ପୋଛି ପକାଏ, ବୋଉ ବୋଉ ହେଇ କୁଣ୍ଡେଇ ପକଉଥିଲୁ। ସେତେବେଳେ ବାସୁଥିଲି, ଆଉ ଏଇନେ କହୁଛୁ କଣ ନା ମୋ ହାତ ଅସନା, ମୋ ନୁଗୁଆ ମଇଳା, ମୁଁ ତତେ ଗନ୍ଧଉଛି।
ହଁ, ଗନ୍ଧ ହଉଛୁ, ଏତେ ଗନ୍ଧ ହଉଛି ପାଖରେ ଠିଆ ହେବାକୁ ଘୃଣା ଲାଗୁଛି।
ଯା, ବାହାର ଯା ମୋ ଘରୁ, ବାହାର। ଏଇଟା ମୋ ଘର, ମୋ ଗେରସ୍ତର ଘର, ବାହାର। ଭାବି ନବୁ ଆଜିଠୁ ତୋ ବୋଉ ତୋ ପାଇଁ ମରିଗଲା, ତୁ ତାକୁ ମାରିଦେଲୁ, ମାରିଦେଲୁ ତାକୁ। ବାହାର।
ଠିଆ ହଲ ବୋଉ, ଏତିକି ପାଇଁ ତତେ ଏତେ ସମୟ ଲାଗିଗଲା? ପିଲାଦିନେ ପାଠ ପଢୁନଥିଲି ବୋଲି ତୁ ମତେ ଗୋଟିଏ ଥର ମାରିଥିଲୁ, ସେତିକିରେ ମୁଁ IAS ହେଇଗଲି। ଆହୁରି ଉପରକୁ ଯିବାକୁ ଲୋଭ ହେଲା ଲୋ ବୋଉ। ସେଇ ଲୋଭରେ ମୁଁ ତତେ ବାରମ୍ବାର କଷ୍ଟ ଦେଇ ଚାଲିଲି। ଭାବିଲି ମୋ ବୋଉ ମତେ ଆଉ ଥରେ ମାରନ୍ତାନି। ମାର ଲୋ ବୋଉ, ମତେ ଆହୁରି ମାର, ମାର ଲୋ ବୋଉ, ମତେ ଆହୁରି ମାର। ଏଇ ହାତ ଯେତେବେଳେ ମୋ ମୁଣ୍ଡ ଧରି ମତେ ଖୁଆଇ ଦିଏ, ସେତେବେଳେ ଲାଗେ ମୁଁ ଅବଢା ଖାଉଛି। ଏଇ କାନି ଯେତେବେଳେ ମୋ ଧୂଳି ଛାଡ଼ି ଦିଏ, ମୋ ଝାଳ ପୋଛି ଦିଏ, ସେତେବେଳେ ତୋର ଏଇ ଚିରା କାନି ମତେ ଶ୍ରୀମନ୍ଦିରର ନେତ ଭଳିଆ ଲାଗେ। ତୁମ ବିଶ୍ୱାସର ବୋଧିଦ୍ରୁମ ଲୋ ବାବୁ, ତୁମ ସ୍ନେହ ମମତାର ତଟ ନିରଞ୍ଜନା।
ଏଇଠି ବା ମୁଁ କଣ ଏତେ କଥା ବୁଝିପାରୁଛି? ହଉ ହଉ, ହେଇ ଦେଖ କାନ୍ଦୁଛି। ଇଏ କି ସରମ କଥା କହିଲୁ? କୁଣିଆ ଲୋକ ଭର୍ତ୍ତି ହେଇଛନ୍ତି, ଦେଖିଲେ କଣ କହିବେ? ଦେଖ ଲୋ, ଫୁଟୁର ଫୁଟୁର ହେବେ, ନଖି ନାନୀ ପୁଅ ସାଇବ ହେଲାଣି କାନ୍ଦୁଛି। କି ସରମ କଥା କହିଲୁ? ଇଏ ଟିକେ ହସେ। ଏଇ ତୁ ଆଇଲୁ ଟି?
ହଁ।
ଆମ ବୋଉ କାଇଁ? ଲୋକକୁ ଛାଡ଼ି ଦେଇ ଆଇଛୁ ନା କଣ? ସାଙ୍ଗରେ ଆଣୁଛୁ ଟି?
ଏଇ ତ, ଏଇ ତ ସେ ଆସିଲେଣି।
କେଡ଼େ ସୁନ୍ଦରୀଟା ବେ।
ଜାନବୀ, ଏ ମୋ ବୋଉ।
ନମସ୍କାର।
ନମସ୍କାର କଣ କରୁଛ? ଯୋଉ ପାଦ ଧୂଳିରେ ମୁଁ IAS ହେଇଛି, ତମେ ସେ ପାଦ ଧୂଳି ନିଅ। ଆରେ ଯାଅ।
ଅଟକିଗଲ?
ମନ୍ଦିର ପାଖରେ ଅଟକି ଯାଇଥିଲି। ମନ୍ଦିର କାନ୍ଥରେ ଯୋଉ ମୂର୍ତ୍ତି ଗୁଡା ନା, ସତରେ ବହୁତ ସୁନ୍ଦର ହେଇଛି।
ହଁ, ତମଠୁ ବେଶୀ।
କାଇଁ, ମୁଁ କଣ ଏତେ ସୁନ୍ଦର?
ସେଟା ମତେ କାଇଁ।